ଆଜି ଆଣିଛୁ ନା ଏମିତି ସବୁଦିନ ଆଣିବୁ? ମୁଁ କହିଲି, ଆଜ୍ଞା, ମୁଁ ସବୁଦିନ ଆପଣଙ୍କ ପାଇଁ ଆଣିବି। ଆଜ୍ଞା, ସବୁଦିନ 6ଟା ବେଳକୁ ଗୋଟିଏ ପଇଡ଼ ଧରିକି ନବୀନ ନିବାସ ଯାଏ। ଶେଷ ପଇଡ଼ ମଧ୍ୟ ମୁଁ ବିଜୁବାବୁଙ୍କୁ ଦେଇଥିଲି 1997 ମସିହା ମାର୍ଚ୍ଚ 17 ତାରିଖ। ରାଜ୍ୟ ପଞ୍ଚାୟତରାଜ ଦିବସଟାକୁ ମାର୍ଚ୍ଚ 5ରେ ବନ୍ଦ କରିକି କେନ୍ଦ୍ର ପଞ୍ଚାୟତରାଜ ଦିବସ ପାଳନ କରିବା ଏଟା ଆଦୌ ପ୍ରାଧାନ୍ୟ ନୁହେଁ।
ବିଜୁଙ୍କ ତିରୋଧାନ ଦିବସରେ ଆଜି ମହା ଆଡ଼ମ୍ବରରେ ଓ ୟୁଟ୍ୟୁବ୍ ପରିସରରେ ଆଜି ତାଙ୍କର ଶ୍ରାଦ୍ଧ ବାର୍ଷିକୀ ପାଳନ କରାଯାଉଛି। ଅନେକ ଶହ ଶହ, ଖାଲି କହିବାନି, ହଜାର ହଜାର ବିଜୁ ପ୍ରେମୀ ଏଠି ସାମିଲ ହୋଇଛନ୍ତି। ତା ଭିତରେ ଜଣେ ନିଆରା ବ୍ୟକ୍ତିତ୍ୱ ଆମ ପାଖରେ ଅଛନ୍ତି, ଦିଗମ୍ବର ଜେନା, ଯେ ବାରଙ୍ଗ ବ୍ଲକର ସେ ଆସିଛନ୍ତି। ତାଙ୍କ ବେକରେ ଆପଣ ସିଧାସଳଖ ଦେଖନ୍ତୁ, ବିଜୁବାବୁଙ୍କ ଗୋଟେ ଫଟୋ ରହିଛି। ଯେଉଁ ଫଟୋକୁ ସେତେବେଳେ ପକେଇକି ଆସିଛନ୍ତି, ସେ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ବିଜୁବାବୁଙ୍କ ପ୍ରତି ଥିବା ତାଙ୍କର ଆନୁଗତ୍ୟ, ତାଙ୍କର ଭଲ ପାଇବା, ତାଙ୍କ ଭକ୍ତିକୁ ସେ ଏଠି ଦେଖାଉଛନ୍ତି। ତ ଆମେ ସିଧାସଳଖ ଆଲୋଚନା କରିବା। ଦିଗମ୍ବର ଭାଇ, କ'ଣ ଅନୁଭୂତି ସେୟାର କରିବେ ବିଜୁବାବୁଙ୍କ ସହିତ?
ବିଜୁବାବୁ ଥିଲେ ଓଡ଼ିଆ ଜାତିର ପ୍ରତୀକ ଏବଂ ଜଣେ ସ୍ୱାଭିମାନୀ। ଓଡ଼ିଆ ଓଡ଼ିଶାକୁ ନେଇ ଆଜି ଜାତୀୟ ସ୍ତରରେ ଯେଉଁ ପ୍ରତିଷ୍ଠା କରିଥିଲେ ଏବଂ ଜାତୀୟ ସ୍ତରରେ ମଧ୍ୟ ବିଜୁବାବୁଙ୍କର ନାଁ ଯାହା ଥିଲା, ଆଜି ଓଡ଼ିଶାକୁ ସେ ବହୁତ କିଛି ଓଡ଼ିଶା ପାଇଁ କରିଛନ୍ତି। ଏବଂ ଯେତେବେଳେ ପଞ୍ଚାୟତ ପରିଷଦ, ତ୍ରିସ୍ତରୀୟ ପଞ୍ଚାୟତ ପରିଷଦ 1993 ମସିହା ମାର୍ଚ୍ଚ 5ରେ ଏଠି କରାଗଲା ସମାବେଶ, ସେଠି ଆମର 6234 ପଞ୍ଚାୟତ ଥିଲା ଓଡ଼ିଶାରେ। ସମସ୍ତ ପଞ୍ଚାୟତ ପ୍ରତିନିଧିମାନଙ୍କୁ ନିମନ୍ତ୍ରଣ କରିଥିଲେ। ମୁଁ ସେତେବେଳେ ସରପଞ୍ଚ ଥିଲି, କୁରାଙ୍ଗ ପ୍ରଧାନ ଗ୍ରାମ ପଞ୍ଚାୟତର ସରପଞ୍ଚ ଥିଲି, ବାରଙ୍ଗ ବ୍ଲକ, ଜିଲ୍ଲା କଟକ। ସେ ସମୟରେ ଆମମାନଙ୍କୁ ବିଜୁବାବୁ ଡାକିଥିଲେ ଏବଂ ଏଠି 33% ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରିଥିଲେ ମହିଳାମାନଙ୍କ ପାଇଁ। ଏଇଟା ବହୁତ ଖୁସିର କଥା। ଆଉ ଏବେ ତ ବହୁତ କଥା ହେଉଛି, ମହିଳାମାନଙ୍କ ପାଇଁ ଅନେକ ଯୋଜନା ମଧ୍ୟ ହେଉଛି, କିନ୍ତୁ ବିଜୁବାବୁ ସେତେବେଳେ ପ୍ରଥମ ମହିଳାମାନଙ୍କ ପାଇଁ 33% ସ୍ଥାନ ପଞ୍ଚାୟତ ରାଜରେ ବିଜୁବାବୁ କରିଥିଲେ। ତେଣୁକରି ଆଜି ତାଙ୍କର ଏ ଶ୍ରାଦ୍ଧ ବାର୍ଷିକୀରେ ମୁଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ପ୍ରତିବର୍ଷ ମଧ୍ୟ ଏ ଶ୍ରାଦ୍ଧ ବାର୍ଷିକୀରେ ତାଙ୍କୁ ପାଳନ କରେ। ଏବଂ ମୁଁ ଦିନେ ସରପଞ୍ଚ ଥିଲାବେଳେ ତାଙ୍କ ପାଖକୁ ଯାଇଥିଲି ମାର୍ଚ୍ଚ 5 ଜନ୍ମଦିନରେ। ସେତେବେଳେ ପଞ୍ଚାୟତରାଜ ଦିବସ ଆରମ୍ଭ ହୋଇନଥିଲା, 92 ମସିହା କଥା କହୁଛି। ପ୍ରଥମ ସରପଞ୍ଚ ସେତେବେଳେ ହେଇଥିଲି। ଯାଇ ପହଞ୍ଚିଥିଲି ଗୋଟିଏ ପଇଡ଼ଟିଏ ଧରିକି। ବିଜୁବାବୁ ପଇଡ଼ଟି ପିଇଲେ, କହିଲେ, ଆରେ ଆଜି ଆଣିଛୁ ନା ଏମିତି ସବୁଦିନ ଆଣିବୁ? ମୁଁ କହିଲି, ଆଜ୍ଞା, ମୁଁ ସବୁଦିନ ଆପଣଙ୍କ ପାଇଁ ଆଣିବି। ଆଜ୍ଞା, ସବୁଦିନ 6ଟା ବେଳକୁ ଗୋଟିଏ ପଇଡ଼ ଧରିକି ନବୀନ ନିବାସ ଯାଏ, ବିଜୁବାବୁ ପିଅନ୍ତି। ଦୀର୍ଘ 4 ବର୍ଷ କାଳ ମୁଁ ମଧ୍ୟ ଶେଷ ପଇଡ଼ ମଧ୍ୟ ମୁଁ ବିଜୁବାବୁଙ୍କୁ ଦେଇଥିଲି 1997 ମସିହା ମାର୍ଚ୍ଚ 17 ତାରିଖ। ଶେଷ ପଇଡ଼ ପିଇକି ଯାଇଛନ୍ତି ବିଜୁବାବୁ। କିନ୍ତୁ ଆଜି ପଞ୍ଚାୟତ ପରିଷଦ ତରଫରୁ ମୁଁ ଆମର 8000 ପଞ୍ଚାୟତ ବର୍ତ୍ତମାନ ହେଇଛି ଓଡ଼ିଶାରେ, ତାଙ୍କ ପଞ୍ଚାୟତ ପରିଷଦର ମୁଁ ରାଜ୍ୟ ଆବାହକ ଅଛି ଏବଂ ପୂର୍ବତନ ସରପଞ୍ଚ ସମିତି ସଭ୍ୟ ମହାସଂଘର ସଭାପତି ଅଛି। ଏବଂ ମୁଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆମର ପ୍ରତ୍ୟେକ ସରପଞ୍ଚ, ସମିତି ମେମ୍ବର ସମସ୍ତେ ଯେଉଁ ପଞ୍ଚାୟତ ରାଜରେ ଆମର ଆଖି ଖୋଲିଥିଲେ ବିଜୁବାବୁ, ପଞ୍ଚାୟତ ରାଜ ଓଡ଼ିଶାରେ କି ପ୍ରକାରରେ ଚାଲିବ, ଜନସାଧାରଣ ପାଖରେ କେମିତି ବ୍ୟବସ୍ଥା ପହଞ୍ଚିବ, ଏଇଟା ବିଜୁବାବୁ କରିଥିଲେ। ସେଥିପ୍ରତି ମୁଁ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ବଡ଼ ଦୁଃଖର କଥା, ଏଥର ମଧ୍ୟ ଆମେ ବହୁତ ଦୁଃଖିତ ଏବଂ ମର୍ମାହତ। କାହିଁକି ନା ବିଜୁବାବୁ ଖାଲି ଓଡ଼ିଶାର ନେତା ନଥିଲେ, ସେ ଭାରତ ବର୍ଷରେ ମଧ୍ୟ ତାଙ୍କର ବହୁତ ଖ୍ୟାତି ଅର୍ଜନ କରିଛନ୍ତି, ତାଙ୍କର ବହୁତ ନାଁ ମଧ୍ୟ ଅଛି। କିନ୍ତୁ ବଡ଼ ଦୁଃଖର କଥା, ପଞ୍ଚାୟତରାଜ, କେନ୍ଦ୍ର ପଞ୍ଚାୟତରାଜ ଦିବସ ହଉ, କିଛି ଆପତ୍ତି ନାହିଁ, କିନ୍ତୁ ରାଜ୍ୟ ପଞ୍ଚାୟତରାଜ ଦିବସଟାକୁ ମାର୍ଚ୍ଚ 5ରେ ବନ୍ଦ କରିକି କେନ୍ଦ୍ର ପଞ୍ଚାୟତରାଜ ଦିବସ ପାଳନ କରିବା ଏଟା ଆଦୌ ପ୍ରାଧାନ୍ୟ ନୁହେଁ। ଏ କଥା ଆଦୌ ଆମେ ତାକୁ ସହଜରେ ଗ୍ରହଣ କରିପାରୁନୁ। କିନ୍ତୁ ଏଇ ଯେଉଁ ବ୍ୟବସ୍ଥା ସରକାର କରିଛନ୍ତି, ଆଦୌ ଏଇଟା ଗ୍ରହଣୀୟ ନୁହେଁ ଯେ ମାର୍ଚ୍ଚ 5 ପଞ୍ଚାୟତରାଜ ଦିବସକୁ, ସେଇଟା ତ ବିଜୁବାବୁଙ୍କ ଜନ୍ମଦିନ, ସେଇଟା ଅଲଗା କଥା, କିନ୍ତୁ ପଞ୍ଚାୟତରାଜ ଦିବସ ଆଜି 8000 ପଞ୍ଚାୟତର ଆମର ପ୍ରତିନିଧିମାନଙ୍କୁ ଅସମ୍ମାନ କରାଯାଇ କେନ୍ଦ୍ର ପଞ୍ଚାୟତରାଜ ଦିବସ ପାଳନ ହଉ, ସେଥିରେ ତ ଆମେ ମନା କରୁନୁ, ବଡ଼ ଆଡ଼ମ୍ବରରେ ହଉ, କିନ୍ତୁ ରାଜ୍ୟ ପଞ୍ଚାୟତରାଜ ଦିବସଟାକୁ ବନ୍ଦ କରିବା କି ନାଇଁ? ଆୟୋଜନ ତ ବିଜୁବାବୁଙ୍କର ଶ୍ରାଦ୍ଧବାର୍ଷିକୀ ତାଙ୍କର ବିଜେଡ଼ି ଦଳବାଲା ସେ କରନ୍ତି, ଆଉ ଅନ୍ୟ ଦଳବାଲା ବି କିଛି କରନ୍ତି, କିଛି ସମାଜସେବୀମାନେ କରନ୍ତି, ଆମେ ବି ମଧ୍ୟ କିଛି ଜାଗାରେ ମଧ୍ୟ କରୁ ଏବଂ ତାଙ୍କ ଫଟୋ ଯେତେବେଳେ ଫୁଲ ଇଏ କରୁ। କିନ୍ତୁ ଗୋଟେ ଜିନିଷ, ଆଜି ଯେଉଁ ଗୋଟିକ ହେଇଛି, ଏଥିରେ ଆମେ ଖୁସି। ଏ ଯେଉଁ ଅଡ଼ିଟୋରିୟମରେ ନେଇଛନ୍ତି ବିଭିନ୍ନ ଦଳର, ସେ ତ ଖାଲି ବିଜୁ ପଟ୍ଟନାୟକ ତ ଖାଲି ଓଡ଼ିଶାର ସ୍ୱାଭିମାନ ଇଏ ନୁହେଁ, ମାନେ ଜାତୀୟ ସ୍ତରରେ ମଧ୍ୟ ତାଙ୍କର ବହୁତ ନାଁ ଅଛି। ସବୁ ଦଳକୁ ତ ମୁଁ ଦେଖିଲି, ଏଠି ବିଜେପି ଦଳରୁ ଅଛନ୍ତି, କଂଗ୍ରେସରୁ ଅଛନ୍ତି, ଆଉ ବିଜେଡ଼ି ଦଳରୁ ମଧ୍ୟ କିଛି ଅଛନ୍ତି, ନାହିଁ ବୋଲି କାହିଁକି କହିବା? ହଁ, ବିଜୁ ବିଚାର ମଞ୍ଚ, ହଁ, ନିଶ୍ଚିତ। ଆଉ ଜଣେ ଆମର ଯିଏ ପୁରୁଣା ଥିଲେ ଭାସ୍କର ରାଓ, ଯେ ଆମର ସେପଟରେ ରାୟଗଡ଼ାରେ ତାଙ୍କର ଅବିଭକ୍ତ କୋରାପୁଟରେ ତାଙ୍କର ବହୁତ ନାଁ ଥିଲା, ତାଙ୍କୁ ମଧ୍ୟ ବିଜୁବାବୁ ବହୁତ ଭଲ ପାଉଥିଲେ। ଆଉ ଜଣେ କମଳା ପାଣ୍ଡେ, କନ୍ଧମାଳରେ ଗୋଟାଏ ବିରାଟ ଦଙ୍ଗା ହେଇଥିଲା, ତାକୁ ମଧ୍ୟ ସେ ବହୁତ କଣ୍ଟ୍ରୋଲ କରିଥିଲେ। ବିଜୁବାବୁ ସେଠିକି ଯାଇଥିଲେ, ମୁଁ ମଧ୍ୟ ସେ ମିଟିଂରେ ଥିଲି। ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳେ ଯାଇଥିଲେ। ସେ କମଳା ପାଣ୍ଡେ ମହୋଦୟ ବି ଏଠି ଅଛନ୍ତି। ବହୁତ ଅସୁସ୍ଥ ଅବସ୍ଥାରେ ଅନେକ ନେତାମାନେ ଯେଉଁମାନେ ବିଜୁବାବୁଙ୍କ ଆଦର୍ଶରେ ଅଛନ୍ତି, ଆଜି ମୁଁ ଦେଖିଲି, ମୋ ଆଖି ଆଜି ପବିତ୍ର ହୋଇଗଲା। ଆଜି ବହୁତ ପୁରୁଣା ଲୋକମାନେ ଆଜି ବିଜୁ ଲିଗାସି ଭାବରେ ଆସିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। କିନ୍ତୁ ମୁଁ ଦିଲ୍ଲୀରେ ଅନେକ ସମୟ ଯାଇଛି, କିନ୍ତୁ ବିଜୁବାବୁ ଦିଲ୍ଲୀପ ରାୟଙ୍କ ଘରେ ରୁହନ୍ତି। ଆରେ, ତାଙ୍କ ଘରକୁ କାହିଁ ଯାଉନାହାନ୍ତି? ମୁଁ ବହୁତ ଅନେକ ଲୋକଙ୍କଠୁ ବୁଝିଛି ନା, ବିଜୁବାବୁ ଶେଷ ସମୟରେ ବହୁତ ଅପମାନିତ ହୋଇଥିଲେ ତାଙ୍କ ବଡ଼ ପୁଅ ପ୍ରେମ ପଟ୍ଟନାୟକଙ୍କ ପାଖରୁ, ଯେଉଁଥିପାଇଁ ଶେଷ ଜୀବନ ପର୍ଯ୍ୟନ୍ତ ଏବଂ 4 ନମ୍ବର ଗୋଟାଏ କୋଠରୀ ମଧ୍ୟ ବିଜୁବାବୁଙ୍କର 97 ମସିହା ପର୍ଯ୍ୟନ୍ତ, ମାନେ ଶେଷ ନିଶ୍ୱାସ ତ୍ୟାଗ କରିବା ପର୍ଯ୍ୟନ୍ତ ମଧ୍ୟ ଓଡ଼ିଶା ନିବାସରେ ଗୋଟେ 4 ନମ୍ବର କୋଠରୀ ବିଜୁବାବୁଙ୍କ ନାଁରେ ଥିଲା। ପଇସା ସିଏ ଦେଉଥିଲେ, କିନ୍ତୁ ଥିଲା। କିନ୍ତୁ ସେ ଶେଷ ସମୟ ଦିଲ୍ଲୀପ ରାୟଙ୍କ ପର୍ଯ୍ୟନ୍ତ କଟେଇଛନ୍ତି। ଏଇଟା ମୁଁ ଆଖି ଦେଖିଛି ଆଜ୍ଞା। ଆଜ୍ଞା ହଁ, ଆଜିର କାର୍ଯ୍ୟକ୍ରମରେ ମୁଁ ବହୁତ ଖୁସି ଅଛି ଆଜ୍ଞା। ଯାହା ବି ହଉ, କିନ୍ତୁ ବିଜୁବାବୁଙ୍କର ଯେହେତୁ ଶ୍ରାଦ୍ଧ ଦିବସ ପାଳନ କରାଯାଇଛି, ସେଥିରେ ଆଜ୍ଞା ମୁଁ ବହୁତ ଖୁସି ଅଛି।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଭାଇଙ୍କର ପ୍ରତିକ୍ରିୟା, ଯେଭଳି ଭାବରେ ବିଜୁ ବାବୁଙ୍କ ସହିତ ତାଙ୍କର ଅନୁଭୂତି, ତାଙ୍କର ଯେଉଁ ଇମୋସନକୁ ସେ ଆମ ସହିତ ଜାହିର କଲେ। କିନ୍ତୁ ପୂର୍ବରୁ ଯେହେତୁ ତାଙ୍କୁ ବିଜୁ ଜନତା ଦଳ କୌଣସି କେବେ ନିମନ୍ତ୍ରଣ କରାଯାଇନି, ଆଜି ଏ କାର୍ଯ୍ୟକ୍ରମରେ ଆସିକି ସେ ବହୁତ ଖୁସି ବ୍ୟକ୍ତ କରିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଶ୍ୱ ବିଶ୍ୱଶ୍ରୀ, ସର୍କାର ନ୍ୟୁଜ୍।